ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ ଓ କେନ୍ଦ୍ର ସରକାରଙ୍କ ଅର୍ଥ ଯୋଗାଣ ଓ ରାଜ୍ୟ ସରକାରଙ୍କ ଜମି ଯୋଗାଇ ଦେବା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଜୁଡ଼ିସିଆଲ ନବନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଜିଲ୍ଲା ଜୁଡ଼ିସିଆଲ ନବନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ଜୁଡ଼ିସିଆଲ ନବନିର୍ମାଣ ପାଇଁ ବାଲେଶ୍ୱର କଚେରୀ ହତାରେ ଆବଶ୍ୟକତାଠାରୁ ଅଧିକ ପରିମାଣର ସମୁଦାୟ 7 ଏକରରୁ ଅଧିକ ଜମି ରହିଥିଲେ ମଧ୍ୟ ସେଠାରେ ଏହା ନିର୍ମାଣ ନକରି ଅନ୍ୟତ୍ର ନିର୍ମାଣ କରିବାକୁ ମସୁଧା ଚାଲିଛି। 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାଲେଶ୍ୱର କଚେରୀ ହତା ସମଗ୍ର ଜିଲ୍ଲାବାସୀଙ୍କୁ ସେବା ଯୋଗାଇ ଆସୁଥିଲା ବେଳେ ଗମନାଗମନ ପାଇଁ ବାଲେଶ୍ୱର କଚେରୀ ହତା ନିକଟରେ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡର ସୁବିଧା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରମୁଖ ସରକାରୀ କାର୍ଯ୍ୟାଳୟ ରହିଥିବାରୁ ଲୋକେ ଗୋଟିଏ ସ୍ଥାନକୁ ଯାଇ ଏକାଧିକ କାର୍ଯ୍ୟ କରିପାରୁଛନ୍ତି। ଏଭଳି ସାମଗ୍ରିକ ସୁବିଧା ସୁଯୋଗ ଥିବା କଚେରୀ ହତା ପରିବର୍ତ୍ତେ ଅନ୍ୟତ୍ର ଜିଲ୍ଲା ଜୁଡ଼ିସିଆଲ ହବ୍ ନିର୍ମାଣକୁ ସମଗ୍ର ଜିଲ୍ଲାରେ ବିଭିନ୍ନ ବର୍ଗର ଲୋକେ ବିରୋଧ କରିଛନ୍ତି। ଏନେଇ ବାରମ୍ବାର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଅନ୍ୟତ୍ର ଜିଲ୍ଲା ଜୁଡ଼ିସିଆଲ ହବ୍ ନିର୍ମାଣ ପାଇଁ ପ୍ରକ୍ରିୟା ଆଗେଇ ଚାଲିଛି। ତେବେ ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଅମୂଲ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ଭୋଗରାଇର ଆଇନଜୀବୀ ପ୍ରଦୀପ କୁମାର ଜେନା, ସପନ କୁମାର ପାତ୍ର, ରମଣୀ ଦଣ୍ଡପାତ, ଭୋଗରାଇ ଅବସରପ୍ରାପ୍ତ କର୍ମଚାରୀ କଲ୍ୟାଣ ସମିତି ସଭାପତି ଗୋପବନ୍ଧୁ ମହାପାତ୍ର, ସୁବଳ ଦାସ ପ୍ରମୁଖ ଏହି ଗଣଧାରଣାରେ ଅଂଶଗ୍ରହଣ କରିଥିଲେ। ଭୋଗରାଇରୁ ଦେବସ୍ମିତା ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।